ମୋଟା ମୋଟା ଗ୍ରେଭି। ଗ୍ରେଭିରେ ତାକୁ ପୁରା ଫୁଲ୍ କରିଦେବି। ଆଉ ଚିକେନ୍ ଗ୍ରେଭି ବନେଇବା ପାଇଁ ଆମକୁ ତ ପ୍ରଥମେ ଚିକେନ୍ ହିଁ ଦରକାର ପଡ଼ିବ। ତ ଚିକେନ୍ ଏଠି ମୁଁ ନେଇଛି 500 ଗ୍ରାମର ଚିକେନ୍ ନେଇଛି। ତ ଏବେ ୟାକୁ ମ୍ୟାରିନେଟ୍ କରି ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେଲି, ଫାଳେ ଲେମ୍ବୁ ରସ ଆଡ଼୍ କରିଦେବା। ନାଇଁ, ଏବେ ୟାକୁ ସେମିତି ମ୍ୟାରିନେଟ୍ କରିବା ପାଇଁ ମିକ୍ସ କରିଦେବା। ଭଲସେ ମିକ୍ସ କରିକିରି ୟାକୁ ଆମେ 5ରୁ 10 ମିନିଟ୍ ପାଇଁ ରଖିଦେବା। ଠିକ୍ ଅଛି। ଗ୍ରେଭି ବନେଇବା ପାଇଁ ଆମକୁ 3ଟା ବଡ଼ ବଡ଼ କଟା ହେଇକି ରଖିଥିବା ଟମାଟୋ ମୁଁ ନେଇଛି, 4-5ଟା କାଜୁ, 2ଟା କଞ୍ଚା ଲଙ୍କା, ଡାଇମଣ୍ଡ ସେପ୍ରେ କାଟିକି ରଖିଥିବା ଗୋଟେ ପିଆଜ। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ହଁ, ଏଥିରେ ଏବେ ଧନିଆ ପତ୍ର କିଛି ଆଡ଼୍ କରିଦେବା। ଏଟାକୁ ଆମେ ଭଲସେ ଏବେ ଗ୍ରାଇଣ୍ଡିଙ୍ଗ। ଗ୍ରେଭିର ପେଷ୍ଟ ଏବେ ଦେଖନ୍ତୁ ପୁରା ରେଡ଼ି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏବେ ଆମେ ଗ୍ୟାସଟାକୁ ଅନ୍ କରିବା, ପ୍ୟାନ୍ଟାକୁ ବସେଇଦେବା, ପ୍ୟାନ୍ଟା ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ କିଛି ତେଲ ଆମେ ଆଡ଼୍ କରିବା, ସେ ପର୍ଯ୍ୟନ୍ତ ୱେଟ୍ କର। ଗରମ ହେଇସାରିଲାଣି, ଏଥିରେ ଆମେ ତେଲ ଆଡ଼୍ କରିବା। ତେଲ ମୁଁ ମୋ ହିସାବରେ ଆଡ଼୍ କରିଛି, ଆପଣ ବି ଆପଣଙ୍କ ହିସାବରେ ତେଲ ଆଡ଼୍ କରିନେବେ। ତେଲକୁ ଗରମ ହେବା ପାଇଁ ତେଲ ଗରମ ହେଇସାରିଲାଣି, ଏଥିରେ ଆମେ ଗୋଟେ ତେଜପତ୍ର ପକାଇଦେବା, 2-4 ଖଣ୍ଡ ଡାଲଚିନି ପକାଇଦେବା, ଜିରା, ଲବଙ୍ଗ ଆଉ ଗୋଲମରିଚ ପକାଇଦେବା। ଏଥିରେ ଆମେ ଏବେ 3ଟା କାଟିକି ରଖିଥିବା ପିଆଜ ଆଡ଼୍ କରିଦେବା। ପିଆଜ ଗୋଟେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଟିକେ ଆମେ ଭାଜିବା। ପିଆଜ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଏଥିରେ ଆମେ ଗୋଟେ ଚାମଚ ଲୁଣ ଆଡ଼୍ କରୁଛେ। ଲୁଣ ମୁଁ ସ୍ୱାଦ ଅନୁସାରେ ହିଁ ଗୋଟେ ଚାମଚ ଲୁଣ ଆଡ଼୍ କରିଛି, ଆପଣ ଆପଣଙ୍କ ହିସାବରେ ଲୁଣ ଆଡ଼୍ କରିବେ। ଫ୍ରାଏ କରି ଚାଲ, ଫ୍ରାଏ କରି ଚାଲ, ୟାକୁ ଏମିତି ଭାଜିବା, ଏମିତି ଭାଜିବା ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ମନେ ରଖିବା ଭାଇ, ଗୋଲ୍ଡେନ୍ ବ୍ରାଉନ୍ କରିବାର ପିଆଜକୁ ଜମା କଞ୍ଜୁସି କରିବେ ଭାଇ। ଏଇ ହିଁ ତାର ଗ୍ରେଭି ଆଣିବାର ଟେଷ୍ଟ ଆଣିବ, କଲର୍ ଆଣିବ, ସବୁ କିଛି ଏଇ ଆମର ଗୋଲ୍ଡେନ୍ ବ୍ରାଉନ୍ ହିଁ ଆଣିବ। ମେରା ମତଲବ ଏଇ ପିଆଜ ଆମର ଦେଖ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ପୁରା ପିଓର 24 କ୍ୟାରେଟ୍ ଗୋଲ୍ଡ ନା। ଏବେ ଏଥିରେ ଆମେ ଆଡ଼୍ କରିବା, ଗେସ୍ କଲ କ'ଣ? ଆରେ ନାଇଁ ଭାଇ, ଏଥିରେ ଏବେ ଆମେ ଆଡ଼୍ କରିବା ପ୍ରଥମରୁ ଯେଉଁ ପେଷ୍ଟ ତିଆରି କରିଦେଲେ ଟମାଟୋର ପେଷ୍ଟଟା ଆଡ଼୍ କରିଦେଲେ। ଏବେ ଆକୁ ଟିକେ ଆମେ ମିକ୍ସ କରିଦେବା, ପୁରା ପ୍ୟାର ସେ ମିକ୍ସ କରିଦେବା ଆକୁ ଟିକେ। ଆଉ ଏ ପେଷ୍ଟ ଆଉ ପିଆଜର ମହବ୍ବତ ପୁରା ନେଇ ଆସିବ। ଏବେ ଇଏ ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି, ତାମାନେ ଏଇଟା ଆମର ଏବେ ହେଇଗଲାଣି। ଏବେ ଏ ଦୁଇ ଜଣଙ୍କୁ ପୁରା ବାନ୍ଧିକିରି ରଖିବା ପାଇଁ ଆମେ ଆ ଦେହରେ ଟିକେ ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିଦେବା। ଏବେ ଟିକେ ଆକୁ ମିଶେଇ ଦେବା ଭଲସେ, ମିଶେଇକି ଆକୁ ଟିକେ ଫ୍ରାଏ କରିଦେବା, ଯେମିତି ଆର କଞ୍ଚା ସ୍ମେଲଟା, ପିଆଜ ରସୁଣ ଯେଉଁ ଥାଏ ଯେଉଁଟା, ସେଇଟା ଯେମିତି କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆକୁ ଆମେ ଟିକେ ଫ୍ରାଏ କରିନେବା। ଭାଜି ଚାଲ, ଭାଜି ଚାଲ, ଭାଜି ଚାଲ, ଯେମିତି ୟାର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ। ମଜା ଲାଗୁଛି ନା ଭାଇ ରୋଷେଇ ଦେଖେଇବାରେ ବି ଶୁଣିବାରେ? ଗ୍ରେଭିରେ ଆଉ ଟିକେ ଆମେ ଟେଷ୍ଟ ବଢ଼ିବା ପାଇଁ ହାଲକା ଟିକେ ହଳଦୀ ପକାଇଦେବା, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଅଧା ଚାମଚ, ଚିକେନ୍ ମସଲା ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ। ତାକୁ ଟିକେ ଭଲସେ ଏବେ ମିକ୍ସ କରିଦେବା। ଲାଗିଯିବ ଭାଇ, ଏଥିରେ ଆଉ ଟିକେ ଆମେ ପାଣି ଆଡ଼୍ କରିଦେବା। ଏହାକୁ ଆମେ ଭଲସେ ପୁରା ମିକ୍ସ କରିଦେବା।
ଟିକେ ଜଷ୍ଟ ପାଣି ଦେଇଦେବା। ଜଷ୍ଟ ଗୋଟେ ମିନିଟ୍ ପାଇଁ ୟାକୁ ଆମେ କଭର୍ କରିନେବା ସ୍ଲୋ ଫ୍ଲେମ୍ରେ। ଏବେ ଗୋଟେ ମିନିଟ୍ ହେଇଗଲାଣି, ୟାକୁ ଆମେ କଭର୍ ଖୋଲିବା, ଟିକେ ୟାକୁ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିଦେବା, ଭଲସେ ଟିକେ ୟାକୁ ମିକ୍ସ କରିବା। ଦେଖୁଛ ନା ଭାଇ, କେତେ ମୋଟା ମୋଟା ଗ୍ରେଭି। ଇଏ ତ ଏବେ ଆରମ୍ଭ ଭାଇ, ଦେଖ ଲାଷ୍ଟ ପର୍ଯ୍ୟନ୍ତ ଦେଖ କେମିତି ହେଉଛି। ଭିଡ଼ିଓକୁ ସ୍କିପ୍ କରନି ଭାଇ। ଏମିତି ମଜା ମଜା ରୋଷେଇ ଦେଖିବା ପାଇଁ ଆଉ ଘରେ ବନେଇ ଖାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଅପସନ୍କୁ ଆଲାଉ କରିଦିଅନ୍ତୁ। ମସଲାଟା ପୁରା ଏବେ ଦେଖ ରେଡ଼ି ହେଇସାରିଲାଣି। ଏଥିରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ସେଇଟାକୁ ଏବେ ଆଡ଼୍ କରିଦେବା। ଠିକ୍ ଅଛି, ଆଡ଼୍ କରିସାରିଲା ପରେ ଆମେ ଏବେ ଟିକେ ତା ସହିତ ମିଶେଇବାକୁ ଆମେ 5 ମିନିଟ୍ ପାଇଁ କଭର୍ କରିଦେବା। 5 ମିନିଟ୍ ହେଇସାରିଲାଣି, ଏବେ କଭର୍ କାଢ଼ିବା। ଟିକେ ଏମିତି ଓଲଟା ପଲଟା କରିଦେବା। ତାକୁ ଯେପର୍ଯ୍ୟନ୍ତ ଆମେ କଷିବା, ଯେମିତି ଆର ଚିକେନର ଯେଉଁ କଞ୍ଚା ଚିକେନର ପାଣି ଥାଏ, ସେ ପାଣି ଗୁଡ଼ାକ ମରିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଷିବା। ଏବେ ୟାକୁ ପୁଣି 10 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଏବେ 10 ମିନିଟ୍ ହେଇଗଲାଣି, କାଢ଼ିକି ଦେଖିବା କେମିତି ହେଇଛି। ପୁରା ମସ୍ତ ହେଇଛି। ଟିକେ ୟାକୁ ଚଲେଇଦେବା। ଠିକ୍ ଅଛି, କଷାଟା ପୁରା ଆମର ପୁରା ଏବେ ସମ୍ପୂର୍ଣ୍ଣ ରେଡ଼ି। ଏଥିରେ ଆମେ ଏବେ କିଛି ଧନିଆ ପତ୍ର ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଧା ଚାମଚ ଚିକେନ ମସଲା ପକାଇଦେବା, ଟିକେ ମିକ୍ସ କରିଦେବା। ଏବେ ଏଥିରେ ଆମେ ପାଣି ଦେଇଦେବା, ତାପରେ ଟିକେ ୟାକୁ ମିକ୍ସ କରିଦେବା। ତରକାରୀଟା ଫୁଟିବା ପାଇଁ ଛାଡ଼ିଦେବା। ଶୀଘ୍ର ଫୁଟିବା ପାଇଁ କ'ଣ କରିବା? କିଛି ନାହିଁ, ଢାଙ୍କୁଣୀଟାକୁ ଘୋଡ଼େଇ ଦେବା। ଏବେ କଭର କାଢ଼ିବା, ଦେଖିବା କେମିତି ହେଇଛି। କ'ଣ ଲାଗୁଛି ମ? କ'ଣ ଲାଗୁଛି? ଗ୍ରେଭିଟା ପୁରା ଗାଢ଼ା ଗାଢ଼ା ମୋଟା ମୋଟା ହେଇଛି। ଦେଖ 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 ଭାଇ, ଏମିତି ହିଁ ଗ୍ରେଭି କରିବ। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଦେଖିଯାଉଛୁ ଟି। ଚିକେନ ଗ୍ରେଭିଟା ଆମର ପୁରା ଏବେ ସମ୍ପୂର୍ଣ୍ଣ ରେଡ଼ି। ଟିକେ ଧନିଆ ପତ୍ର ଦେଇଦେବା, ଟିକେ ଗରମ ମସଲା ଛିଞ୍ଚି ଦେବା। ଛିଞ୍ଚି ଦେଲେ କ'ଣ ହେବ କହିଲ? ପୁରା ମସ୍ତ ବାସ୍ନା ଆଉ ଟେଷ୍ଟ ଆସିବ। ମୋ ପାଟିରେ ତ ଲାଳ ବୁଲିଲାଣି। କଞ୍ଚା ଲଙ୍କା ଟିକେ ଦେଇଦେବା। ପୁରା ଇଏ ଏବେ ଆମର ରେଡ଼ି। ଠିକ୍ ଅଛି, ଏମିତି ବନାନ୍ତୁ, ଘରେ ଖାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।